କାହ୍ନା ଚାରିଟେବୁଲ ଟ୍ରଷ୍ଟର ଖଲ୍ଲିକୋଟ ଶାଖା ଶୁଭାରମ୍ଭ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସଂଗଠନ ବିଭିନ୍ନ ସ୍ଥାନରେ ପହଞ୍ଚି ଗରିବ ଗୁରୁବା ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। କିନ୍ତୁ ଆଜି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମର ଅନନ୍ୟ ଅନୁଷ୍ଠାନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଖଲ୍ଲିକୋଟ ଶୈଳଶ୍ରୀ ବିହାରଠାରେ ବିଧିବଦ୍ଧ ଭାବେ ତାର ଏକ ଶାଖା କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ବରିଷ୍ଠ ନାଗରିକ ସଭାଗୃହରେ ଖଲ୍ଲିକୋଟର କିଛି କାର୍ଯ୍ୟରତ ସାମ୍ବାଦିକଙ୍କ ନେତୃତ୍ୱରେ ଟ୍ରଷ୍ଟ ପ୍ରତିଷ୍ଠାତା ସମ୍ମାନନୀୟ ରଞ୍ଜନା ମିଶ୍ର ଓ କର୍ମକର୍ତ୍ତା ନେତୃବୃନ୍ଦ ମଧ୍ୟରୁ ସସ୍ମିତା ମିଶ୍ର, ବିଶ୍ୱନାଥ ପାତ୍ର, ପି କୋମଲି, ପ୍ରୀତମ ଚନ୍ଦ୍ର ତ୍ରିପାଠୀ, ଡାକ୍ତର ସୁରଜିତ ପାଣିଗ୍ରାହୀ, ସୋନମ ଦାସ, ରବୀନ୍ଦ୍ରନାଥ ମିଶ୍ର ଯୋଗଦେଇ ଟ୍ରଷ୍ଟର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଖଲ୍ଲିକୋଟ ବହୁତ ସାହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ସିଲାଡ, ବିସ୍କୁଟ ଓ ଚକୋଲେଟ୍ ବାଣ୍ଟିଥିଲେ। ପରିଶେଷରେ ଦଧିବାମନ ମଠ ପରିସରରେ ଜାମୁକୋଳି, ଟଭା, ଅଁଳା, ସୀତାଫଳ ଏବଂ ଆମ୍ବ ଗଛ ଚାରା ରୋପଣ କରିଥିଲେ।
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟର ବ୍ରାଞ୍ଚ ଗୋଟେ ଶାଖା ଓପନ୍ ହେଇଛି ଖଲ୍ଲିକୋଟରେ, କିପରି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଆମର ଦୀର୍ଘ 3 ବର୍ଷ ହେଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ ଅହରହ କାର୍ଯ୍ୟକ୍ରମ କରିଆସୁଛି। ସେଥିପାଇଁ ଆମର କିଛି ଖଲ୍ଲିକୋଟର କିଛି ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆଜି ଗୋଟେ ଆମର ଖଲ୍ଲିକୋଟଠାରେ ନୂତନ କାହ୍ନା ଚାରିଟେବୁଲ ଟ୍ରଷ୍ଟର ନୂତନ ଗୋଟେ କାର୍ଯ୍ୟ ବ୍ରାଞ୍ଚ ଗୋଟେ, ନୂତନ ବ୍ରାଞ୍ଚ ଗୋଟେ ଓପେନ୍ ହେଇଛି। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଭାଇମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ପୁଣି ଆଗକୁ ଏମିତି ବହୁତ କାମ କରିବେ। ପୁଣି ଆଜି ଆମର ଏଇଠି ଗୋଟେ ଅଙ୍ଗନବାଡ଼ି ଇଏରେ କିଛି କିଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କିଛି ଆଜି ଆମେ ବିସ୍କେଟ୍ ଆଉ ସ୍ଲେଟ୍ ଆଉ ଚକୋଲେଟ୍ କିଛି ଦେଲୁ। ପୁଣି ଆଜି ଆମେ ଏଇଠି ମଧ୍ୟ ବୃକ୍ଷାରୋପଣ କଲୁ। ବୃକ୍ଷ ହିଁ ଜୀବନ। ସେଇ ବୃକ୍ଷ ହିଁ ଆମକୁ ବହୁତ କିଛି ଆଗକୁ ବାଟକୁ ନେଇପାରିଛି। ସେଥିପାଇଁ ସମସ୍ତଙ୍କୁ କହୁଛି, ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ। ଆଉ କିଛି କହିବାକୁ ଚାହୁଁଛି ଯେ ଆହୁରି ଏମିତି ଆମର ଭାଇମାନଙ୍କର ସପୋର୍ଟ ଯୋଗୁଁ ଆଜି ଆମେ ବହୁତ ଆଗକୁ ଯାଇପାରିଛୁ। ସେଥିପାଇଁ ଏମାନଙ୍କ ଦ୍ୱାରା ଆଜି ବି ଆମେ ଆହୁରି ଖଲ୍ଲିକୋଟରେ ବହୁତ ବହୁତ କିଛି କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆଗକୁ ଆହୁରି ବଢ଼ିବ କାହ୍ନା ଚାରିଟେବୁଲ ଟ୍ରଷ୍ଟ।